ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଭରତପୁର ଚନ୍ଦକା ରାସ୍ତା ଦାସପୁର ନିକଟରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମୃତଦେହ ମିଳିଛି। ହତ୍ୟା ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ ନିକଟରୁ ମହିଳାଙ୍କର ବସ୍ତ୍ର, ବେଡସିଟ୍ ଜବତ କରାଯାଇଛି। ଘଟଣାସ୍ଥଳରୁ ଏକ ଧାରୁଆ ଛୁରୀ, ମଦ ବୋତଲ ଏବଂ ଗ୍ଲୋଭ୍ସ ମଧ୍ୟ ଜବତ ହୋଇଛି। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କୁହାଯାଉଛି। କେହି ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ସ୍ଥାନୀୟ ଲୋକେ ମୁଣ୍ଡବିହୀନ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଡିସିପି ଏବଂ ଚନ୍ଦକା ପୋଲିସ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ଆଖପାଖ ଅଞ୍ଚଳ ଛାନଭିନ୍ କରିଛି। କଟା ମୁଣ୍ଡକୁ ଖୋଜୁଛି ପୋଲିସ।
ମୁଣ୍ଡବିହୀନ ଶରୀର ଏଠି ପଡ଼ିଛି। ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କୁ ହତ୍ୟା କରାହେଇଛି। ଏ ଏରିଆଟା ଟିକେ ବୁଦା ଭର୍ତ୍ତି ବାଲା ଏରିଆ ଅଛି। ଏରିଆଟାକୁ ଆମେ କର୍ଡନ କରିକି ରଖିଛୁ। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ପହଞ୍ଚି ସାରିଛନ୍ତି, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସୁଛନ୍ତି। ବିଭିନ୍ନ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ ଏବଂ ଏରିଆଟାକୁ ଆମେ ଥରର ସର୍ଚ୍ଚ ମଧ୍ୟ କରୁଛୁ। ନା, ଏବେ ସୁଦ୍ଧା କିଛି ଜଣାପଡ଼ିନି। ଆମେ ଏଣ୍ଟାୟାର ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଖବର ପଠାଇଛୁ। କୌଣସି ମହିଳା ଲାଷ୍ଟ 2-3 ଦିନ ଭିତରେ ଯଦି କେହି ନିଖୋଜ ହେଇଛନ୍ତି, ସେମାନଙ୍କ ଡାଟା ମଧ୍ୟ କଲେକ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି କୌଣସି 30ରୁ 40 ବର୍ଷ ବିଷୟରେ ମହିଳା ନିଖୋଜ ଅଛନ୍ତି, ତାହେଲେ ତାଙ୍କ ବିଷୟରେ ଖବର ଦେଲେ ଆମେ ଭେରିଫାଇ କରିବୁ। ଆମେ ଆଶା କରୁଛୁ ଏ ଅଧିକ ତଦନ୍ତ ହେଲା ପରେ ଏବଂ ଏରିଆଟା ସର୍ଚ୍ଚ ହେଲା ପରେ କିଛି କ୍ଲୁ ମିଳିପାରିବ।
ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଆମକୁ ଜଣାଇବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଯେଉଁଭଳି ଭାବରେ ଡିସିପି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଛାନଭିନ୍ ଚାଲିଛି, ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଅନେକ ଗୁଡ଼ିଏ ଜିନିଷ ମଧ୍ୟ ଘଟଣାସ୍ଥଳରୁ ପୋଲିସ ଜବତ କରିସାରିଲାଣି, ତେବେ ବର୍ତ୍ତମାନର ଆଉ କିଛି ତଥ୍ୟ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି dog squad, commissionerate police dog squad ମଗେଇଛି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଏଠାରେ ଯେଉଁ ବାୟୋଟେକ୍ କରାଯାଉଛି, ସେ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବର୍ତ୍ତମାନ ଆସି ପ୍ରବେଶ କରିଛି ଡଗ୍ ଏବଂ ତାକୁ ଆଘ୍ରାଣ ଦିଆଯାଉଛି ଯେଉଁ ଛୁରୀଟି ପଡ଼ିଥିଲା। ଏବଂ ପାଖରେ ଥିବା ଏକ କୂଅ, ଏଇ ଯେଉଁ ଲୋକମାନେ ରହିଛନ୍ତି, ଏଠାରେ ଏକ କୂଅ ରହିଛି। ଏ କୂଅ ଭିତରକୁ ବର୍ତ୍ତମାନ ସମସ୍ତେ ଛାନଭିନ କରୁଛନ୍ତି ଏବଂ ଛାନଭିନ ସମୟରେ କାଳେ ଏଇ ଯେଉଁ କୂଅ ଭିତରେ ପଡ଼ିଥିବ ଯେଉଁ ମୁଣ୍ଡ, କାଳେ ପଡ଼ିଥିବ ବୋଲି ପୋଲିସ ଅନୁମାନ କରୁଛି। ଏବଂ ଏଇ ଚାରିକରେ ଯେଉଁ ଥିଲା, ଯେଉଁ ଝାଡ଼ି ଥିଲା, ସେ ଝାଡ଼ିକି ସଫା କରି ବର୍ତ୍ତମାନ ଏ କୂଅ ଭିତରର ଅନୁସନ୍ଧାନ ଚାଲିଛି, କାଳେ କୂଅ ଭିତରେ ସେ କଟାମୁଣ୍ଡଟି ପଡ଼ିଥିବ। ଏବଂ କ୍ୟାମେରା ପର୍ସନ ଶିବଙ୍କୁ କହିବି ଦେଖିବା ପାଇଁ, ସେପଟେ କୁକୁର ଯେଉଁ ରହିଛି, ଡଗ୍ ଆସିଛି। ଡଗ୍ ମଧ୍ୟ ବର୍ତ୍ତମାନ ଏ ଅଞ୍ଚଳ ପୁରା ଛାନଭିନ କରିଥିଲା ଏବଂ ଲୋକଙ୍କ ସମସ୍ତେ ସେ କୁକୁର ପଛରେ ଗୋଡ଼େଇଥିଲେ। ଏବଂ ପୋଲିସ କୁକୁର ଯେଉଁ ରହିଛି, ଏଠି ଗୋଟେ ବାୟୋଟେକ୍ ପ୍ଲାଣ୍ଟ ତିଆରି ହେଉଛି, ସେ ବାୟୋଟେକ୍ ପ୍ଲାଣ୍ଟର ଏକ ରୁମ୍ ଭିତରକୁ ଆସିଥିଲା। ଗୋଟେ ଘର ରହିଛି ଯେଉଁଥିରେ କିଛି ଲୋକ ଏଠି ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ଏଠି କାର୍ଯ୍ୟ କରୁଛନ୍ତି, କାମ କରୁଛନ୍ତି, କ୍ୟାମ୍ପ କରିଛନ୍ତି। କ୍ୟାମ୍ପ ଘରେ କିଛି ଲୋକ ରହୁଛନ୍ତି। ଗେଟ୍ ରହିଛି, ସେ ଗେଟ୍ ଭିତରେ ପ୍ରବେଶ କରିକି ଆସିଛି ବା ଯେଉଁ ପ୍ଲାଣ୍ଟ ଭିତରକୁ ଆସିଛି, ବାୟୋଟେକ୍ ପ୍ଲାଣ୍ଟ ଭିତରକୁ।
ହଁ।
ଏବଂ ବାୟୋଟେକ୍ ପ୍ଲାଣ୍ଟ ଭିତରେ ଆସି ବର୍ତ୍ତମାନ କୁକୁର ରହିଯାଇଛି। ତେଣୁ ପୋଲିସ ଅଧିକାରୀମାନେ ଏ ଆଖପାଖ ଅଞ୍ଚଳର ଯେଉଁ ରହିଛି ଏରିଆ ରହିଛି, ସେ ଏରିଆକୁ ଛାନଭିନ କରୁଛନ୍ତି। ଛାନଭିନ ପରେ ମଧ୍ୟ କଟାମୁଣ୍ଡ ମିଳିନାହିଁ, କିନ୍ତୁ ଆଶା କରାଯାଉଛି ଏଠି ଯେଉଁ ଅନେକ ଶ୍ରମିକ ଯେଉଁ କାମ କରୁଛନ୍ତି, ସେ କାମ ଭିତରେ ଏଠି ଯେଉଁ କିଛି ସେମିତି ସୁରାଗ ପାଇପାରନ୍ତି। ଯଦି କେହି ମହିଳା ଏଠି କାମ କରୁଥିବେ, ଯଦି ମିସିଂ ଥିବେ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଯେଉଁ ରହିଛନ୍ତି ଅଧିକାରୀମାନେ, ପୋଲିସ ଅଧିକାରୀମାନେ ପଚରା ଉଚରା ଚଳେଇଛନ୍ତି। ତାଙ୍କର ଯିଏ ଅଛନ୍ତି ପ୍ଲାଣ୍ଟର ଯିଏ ସୁପରଭାଇଜର ଅଛନ୍ତି କିମ୍ବା ଏଠାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି।
ହଁ। ହଁ।
ତେବେ
ଯେଉଁ ଛୁରୀକୁ ଦେଖାଉଛନ୍ତି।
ନୀରଦ, କେତେ ଡିଷ୍ଟାନ୍ସ ଟିକେ ଜାଣିବା ପାଇଁ ଚାହିଁବୁ। ନୀରଦ, ଯୋଉଠି ମୃତଦେହ ମିଳିଛି ସେଠାରୁ ଏ ଯୋଉ ବାୟୋଟେକ୍ ପ୍ଲାଣ୍ଟ ଆପଣ କହୁଛନ୍ତି ଇଏ କେତେ ଦୂରରେ? ଏବଂ ଯେହେତୁ ଆପଣ କହୁଛନ୍ତି କି ଯୋଉ ଡଗ୍ ସ୍କ୍ୱାଡ୍ ରହିଛି ବା କୁକୁର ପହଞ୍ଚି ସାରିଛି, ଯାଇକି ରହିଯାଇଛି, ସେଇ ଯୋଉ ରହିଛି ପ୍ଲାଣ୍ଟ ରହିଛି ତାରି ପରିସର ଭିତରେ ହିଁ କୁକୁର ରହିଛି।
ଦେଖନ୍ତୁ,
ଏବଂ କୂଅ କଥା ଆପଣ ଏଠି ଗୋଟେ ଜିନିଷ ବି କହୁଛନ୍ତି ଯେ ହୁଏତ କୂଅ ଭିତରେ ଗୋଟେ ପରିତ୍ୟକ୍ତ କୂଅ ରହିଛି, ତା ଭିତରେ ହୁଏତ ମୁଣ୍ଡ ପକାଯାଇଥାଇପାରେ ଏବଂ ଏ ନେଇକି ପୋଲିସର ତଦନ୍ତ ରହୁଛି। ଏ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି ଡିଷ୍ଟାନ୍ସ କେତେ? ଏବଂ ତାଠାରୁ ବଡ଼ କଥା, ଯାହା ଆପଣ ଯୋଉ ଚିତ୍ର ବା ଭିଜୁଆଲ ଆମକୁ ପଠେଇଛନ୍ତି, ଆମେ ସେଥିରେ ଦେଖୁଥିଲୁ କି ମହିଳାଙ୍କ ହାତରେ ଟାଟୁ ଗୋଟେ ହେଇଛି ଏବଂ ତା ସହିତ ହାତରେ ନାଲି ଚୁଡ଼ି ସେ ପିନ୍ଧିଛନ୍ତି। କିଛି ଜଣା ପଡୁଛି କି ଅଲଗା କୌଣସି ଆଭୂଷଣ ମହିଳାଙ୍କ ଦେହରେ ଏବେ ରହିଛି କି? ତାଙ୍କ ପାଦରେ ବା ହାତରେ ଆଉ କିଛି ସେମିତି ଆଭୂଷଣ ରହିଛି କି?
ଦେଖନ୍ତୁ, ଦେଖନ୍ତୁ, ଯେଉଁ ମହିଳା ଜଣକ ଏଠି ମୃତଦେହ ମିଳିଛି, ତାଙ୍କର ତ ମୁଣ୍ଡ ନାହିଁ, କିନ୍ତୁ ହାତରେ ଏକ ଯେଉଁ ପୁରୁଣା କାଳିଆ କୁଟା, ଯେଉଁ କୁଟାଯାଏ, ଯେଉଁ କୁହନ୍ତି ଯେ ହାତରେ ସବୁ ପୁରୁଣା ସ୍ତ୍ରୀ ଲୋକମାନେ ଯେଉଁ ଚିତା କୁଟାନ୍ତି, ସେ ଚିତା କୁଟାଇଛନ୍ତି ଏବଂ ସେ ଚିତା ସ୍ୱତନ୍ତ୍ର ଭାବରେ ଜଣାପଡ଼ୁଛି ହାତରେ।
ଚିତା କୁଟା ଯାଇଛି, ହୁଁ ହୁଁ ହୁଁ
ଏବଂ ଗୋଟେ ଶଙ୍ଖା ପିନ୍ଧିଛନ୍ତି ନାଲି କଲର୍ର, ଯାହା ଦେହରେ କିଛି ପଥର ବସିଛି, ପଥର ବସା ଶଙ୍ଖା ପିନ୍ଧିଛନ୍ତି। ସେ ଶଙ୍ଖା ମଧ୍ୟ ତାଙ୍କ ହାତରେ ରହିଛି। ଏବଂ ଯେତେବେଳେ ତାଙ୍କ ଶରୀର ତାଙ୍କ ପାଖାପାଖି ଯେଉଁ ଅନୁସନ୍ଧାନ କରାଯାଇଥିଲା, ସେଠି ଗୋଟେ ବ୍ୟାଗ୍ ମିଳିଥିଲା, ବ୍ୟାଗ୍ରେ କିଛି ଲୁଗାପଟା ମିଳିଥିଲା ଧଳା ବ୍ୟାଗ୍ ଭିତରେ। ସେ ଲୁଗାପଟାରୁ ମଧ୍ୟ କିଛି ସୁରାଗ ପାଇବ ବୋଲି ପୁଲିସ ଆଶା କରିଛି। ସ୍ପେଶାଲ ସ୍କ୍ୱାଡର ଯେଉଁମାନେ ଅଛନ୍ତି ଅଧିକାରୀ, ଏଠାରେ ସ୍ୱତନ୍ତ୍ର ଭାବରେ ଆସି କମିଶନରେଟ୍ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ଉଭୟ ମିଳିତ ଅନୁସନ୍ଧାନ ଚଳେଇଛନ୍ତି।
ହଁ
ଏବଂ ଯାହା ଜଣାପଡ଼ିଛି ଯେ ଏଠାରେ ଯେଉଁ ରହିଛି, ଯେଉଁ କୂଅ ରହିଛି, ବର୍ତ୍ତମାନ କୂଅ ଭିତରକୁ କିଛି ପୋଲିସ କର୍ମଚାରୀ ଭିତରକୁ ପଶିଛନ୍ତି, ଛାନଭିନ କରୁଛନ୍ତି।
ହଁ ହୁଁ।
ମୁଁ ଚେଷ୍ଟା କରୁଛି ସେ କୂଅ ପାଖକୁ ଯିବା ପାଇଁ ଏବଂ ସେ କୂଅର
ନୀରଦ ଟିକେ ଆପଣଙ୍କୁ ଅଟକେଇବି। ନୀରଦ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଯେଉଁ ପ୍ରକାର ଆପଣ କହୁଛନ୍ତି କି ହାତରେ ଚିତା ମଧ୍ୟ କୁଟା ଯାଇଛି ଏବଂ ବର୍ତ୍ତମାନ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରୁଛି, କିନ୍ତୁ ଏଠି ବଡ଼ ପ୍ରଶ୍ନ ରହିଥିଲା, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସନ୍ଦେହ ଉପୁଜିଥିଲା କି ସେଇଠାରେ ହିଁ ମହିଳାଙ୍କୁ ହତ୍ୟା କରାଯାଇଛି ନା କୋଉଠୁ ହତ୍ୟା କରି ଏଠି ଆଣିକି କେବଳ ମୃତ ଶରୀରକୁ ପକେଇ ଦିଆଯାଇଛି ଏବଂ ମୁଣ୍ଡକୁ ଅନ୍ୟତ୍ର ପକେଇ ଦିଆଯାଇଛି। ଯେହେତୁ ବର୍ତ୍ତମାନ ମୃତଦେହଟି ସେଠୁ ଉଠାଯାଇ ସାରିଲାଣି, ପୋଲିସ କର୍ଡନ ଭିତରେ ତ ନିଶ୍ଚିତ ଭାବରେ ରହିଛି ସେ ଜାଗା, ଗ୍ଲୋଭ୍ସ ମଧ୍ୟ ସେ ସ୍ଥାନରୁ ମିଳିଛି, ଗୋଟେ ଛୁରୀ ମିଳିଛି ଏବଂ ତା ସହିତ ମଦ ବୋତଲ ମଧ୍ୟ ମିଳିଛି, ଯାହା ସୂଚନା ରହୁଛି। ରକ୍ତର ଛିଟା କିଛି ଦେଖୁଛନ୍ତି କି? କାହିଁକି ନା ଯଦି ସେଇ ସ୍ଥାନରେ ମହିଳାଙ୍କୁ ହତ୍ୟା କରାଯାଇଥିବ ତ ନିଶ୍ଚିତ ଭାବରେ ଯେତେବେଳେ ମୁଣ୍ଡଟେ କଟାଯାଇଥିବ ନିଶ୍ଚିତ ଭାବରେ ସେଠାରେ ରକ୍ତର ଛିଟା ରହିବା ସ୍ୱାଭାବିକ କଥା। ସେମିତି କିଛି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ବା ପୋଲିସ କିଛି ସୂଚନା ଦେଇପାରୁଛି ନୀରଦ?
ଦେଖନ୍ତୁ, ଯେଉଁ ଜାଗାରେ ମୃତଦେହ ପଡ଼ିଥିଲା ନିଶ୍ଚିତ ଭାବରେ ସେ ସ୍ଥାନରେ ରକ୍ତ ପଡ଼ିଛି ଏବଂ ରକ୍ତ ପଡ଼ି ସେ ସ୍ଥାନ ଶୁଖିଯାଇଛି। ତେଣୁ ଯାହା ଜଣାପଡ଼ିଛି ଫ୍ରେଶ୍ ଗତକାଲି ରାତିରେ ହିଁ ମହିଳାଙ୍କୁ ହତ୍ୟା କରାଯାଇଛି, କାରଣ ତାଙ୍କ ଦେହରୁ ଯେଉଁ ରକ୍ତ ବାହାରିଛି ସେ ରକ୍ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଯେଉଁ ଗୋଟିଏ ଦିନ ପୂର୍ବର, ଯଥା ଗତ ରାତିର ଇଏ ହେଉଛି ମୃତଦେହ। ଏବଂ ସେଠି ଯେହେତୁ ରକ୍ତର ବହୁତ ଛିଟା ପଡ଼ିଛି, ବହୁତ ରକ୍ତ ଗୋଟେ ଜାଗାରେ ପୁରା ଭରି ରହିଛି, ତେଣୁ ସେଥିରୁ ବି ଜଣାପଡ଼ୁଛି ଯେ ଏଠାରେ ଯେତେବେଳେ ଅଣାଯାଇଛି, ପାଖାପାଖି ଅଞ୍ଚଳରୁ ଅଣାଯାଇଛି ମୃତଦେହକୁ ଏବଂ ପାଖାପାଖି ଅଞ୍ଚଳରୁ ମୃତଦେହକୁ ଅଣାଯାଇ ଏଠି ଫିଙ୍ଗା ଯାଇଛି, କାରଣ ସଦ୍ୟ କଟାଯିବା ପରେ, ମୁଣ୍ଡକୁ କଟାଯିବା ପରେ ତାପରେ ଯେଉଁ ସ୍ଥାନରେ ଫୋପାଡ଼ି ଦିଆଯାଇଛି।
ହୁଁ ବିଲକୁଲ ବିଲକୁଲ ନୀରଦ, ଏବଂ ଆପଣ ଅଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଟିକେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ ନୀରଦ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଯେଉଁ ଡଗ୍ ସ୍କ୍ୱାଡକୁ ନିୟୋଜିତ କରାଯାଇଥିଲା, ଯେଉଁ କୁକୁରଟି ଆସିଥିଲା, ସିଏ ଯେଉଁ ଗୋଟେ ପାଖରେ ଗୋଟେ ପ୍ଲାଣ୍ଟ ରହିଛି, ସେ ପ୍ଲାଣ୍ଟ ନିକଟରେ କୁକୁରଟି ଅଟକି ଯାଇଛି ଏବଂ ଭିତରକୁ ଯାଇଛି ବର୍ତ୍ତମାନ। ତେଣୁ ଅନୁମାନ କରାଯାଉଛି ପ୍ଲାଣ୍ଟରେ ଯେଉଁମାନେ କାମ କରୁଛନ୍ତି ହୁଏତ ସେମାନଙ୍କ ପାଖରେ କୌଣସି ନଲେଜ ଥିବ ବା କୌଣସି ଇନଫର୍ମେସନ ଏ ବାବଦରେ ଥିବ ଯାହାକି ପୋଲିସ ର କାମରେ ଲାଗିବ ବା ପୋଲିସକୁ ଟିକେ ସହଯୋଗ କରିବ ଏଇ ପୁରା ଘଟଣାର ତଦନ୍ତ ପାଇଁ। ଏବଂ ଯେଉଁ କୂଅ ରହିଛି ସେ କୂଅ ମଧ୍ୟକୁ ବର୍ତ୍ତମାନ ମଧ୍ୟ କିଛି ପୋଲିସ କର୍ମଚାରୀ ଓହ୍ଲେଇଛନ୍ତି ଏବଂ ବର୍ତ୍ତମାନ ଯେହେତୁ କେବଳ ଶରୀରରେ ମୁଣ୍ଡ ନାହିଁ ଏବଂ ମୁଣ୍ଡକୁ ମଧ୍ୟ ଖୋଜା ଚାଲିଛି, ତ ଆମେ ଆଶା କରିପାରିବା କି ହୁଏତ ପୋଲିସକୁ ଏ ନେଇକି ଖୁବ୍ ଶୀଘ୍ର କିଛି ତଥ୍ୟ ବା କିଛି ସୁରାଗ ବା ହୁଏତ ସେ ଯେଉଁ ମୁଣ୍ଡଟି ନାହିଁ ସେ ମୁଣ୍ଡଟି ମିଳିଯାଇପାରେ। ବହୁତ ବହୁତ ଧନ୍ୟବାଦ ନୀରଦ, ପରବର୍ତ୍ତୀ ସମୟରେ ପୁଣି ଫେରିବ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।